ଚଳିବ ନାହିଁ, ଜଗନ୍ନାଥଙ୍କର ମୂର୍ତ୍ତି ପୋଡ଼ାକୁ ସହିବ ନାହିଁ।
ରୋହିଙ୍ଗ୍ୟା ମୁସଲମାନ ଯେତେକ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଜଲ୍ଦି ଯଥାଶୀଘ୍ର ବିଦାୟ କରାଯାଉ। ନହେଲେ ନ ହଉ କାଲିକି ଜୟ ଶ୍ରୀରାମ ନ କରନ୍ତୁ, ଆସନ୍ତାକାଲି ଆମର ଓଡ଼ିଶାରେ ବାଂଲାଦେଶରେ ଯେମିତି ବ୍ୟଭିଚାର ଚଲାଯାଉଛି, ମଠ ମନ୍ଦିର ଭଙ୍ଗାଯାଉଛି ହିନ୍ଦୁମାନଙ୍କର, ସେଠି ଓଡ଼ିଶାରେ ନ ହଉ। ତେଣୁ ଆମେ ସରକାରକୁ ଗୁହାରି କରୁଛୁ, ଏ ପ୍ରୋଟେଷ୍ଟ ଦ୍ୱାରା ଜଣାଇ ଦେଉଛୁ ଯେ ଯଥାଶୀଘ୍ର ରୋହିଙ୍ଗ୍ୟା ମୁସଲମାନଙ୍କୁ ଓଡ଼ିଶାରୁ ବିଦାୟ କରାଯାଉ। ସେଇମାନେ ଆସିକି ରାତିରେ ସ୍କର୍ପିଓରେ ଫୁଲ ଫୁଲ ଗାଈ ଗୋରୁକୁ ଉଠେଇ ନେଉଛନ୍ତି। ସବୁ ଭୁବନେଶ୍ୱର ରାଜରାସ୍ତା, ରାଜଧାନୀ ଭଳିଆ ଜାଗାରୁ ଗାଈ ଗୋରୁକୁ ଉଠେଇ ନେଉଛନ୍ତି ସ୍କର୍ପିଓରେ ପୁରେଇକି। ତାର କିଛି ବିଚାର କରାଯାଉନି। ସଂଗଠନ ତା ସହିତ ଅଛି, କିନ୍ତୁ ସରକାର ଏଥିପାଇଁ ଜାଗ୍ରତ ହେବା ଦରକାର। ସରକାର ଏଇଟା ଦେଖିବା ଦରକାର, ରୋହିଙ୍ଗ୍ୟା ମୁସଲମାନ କ'ଣ କରୁଛନ୍ତି ଓଡ଼ିଶାରେ। ଗୋହତ୍ୟାଠୁ ଆରମ୍ଭ କରି ବ୍ୟଭିଚାର, ମଠ ମନ୍ଦିର, ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ ନଷ୍ଟ କରିବା ପାଇଁ ବସିଲେଣି। ସେମାନେ ଦିନସାରା ଗାଁ ଗହଳି, ଗାଁ ବସ୍ତିରେ ବୁଲିକି ଫେରି କରନ୍ତି, 10 ଟଙ୍କା 50 ଟଙ୍କା ଜିନିଷଟାକୁ 10 ଟଙ୍କାରେ ବିକନ୍ତି। କିନ୍ତୁ ରାତିରେ ଆସିକି ସେଇ ଜାଗାରେ କେଉଁଠି ରୋହିଙ୍ଗ୍ୟା ମୁସଲମାନ ସ୍କର୍ପିଓ ଲଗେଇକି ଗାଈ ଉଠେଇଲେଣି ତ କେଉଁଠି କାହା ଘରେ ଡକାୟତ କଲେଣି, କେଉଁଠି ମା ଭଉଣୀ ଯାଉଛନ୍ତି ରାତିରେ, କିଏ ଟ୍ୟୁସନ୍ ଛାଡ଼ିକି ଆସୁଛି, କିଏ ମାର୍କେଟ ଛାଡ଼ିକି ଆସୁଛି, କିଏ ଅଫିସ୍ ଛାଡ଼ିକି ଆସୁଛି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଗୁହାରି କରୁଛୁ ଯେ ସରକାର ଏହାର ପଦକ୍ଷେପ ନିଅନ୍ତୁ। ସରକାରଙ୍କ ଆଦେଶ କ୍ରମେ ତ ଆମେ ତାଙ୍କୁ ସରକାରଙ୍କୁ ଅଳ୍ପ ଦିନ ସମୟ ଦିଆଯାଉଛି। ସେଇ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯଦି ସେମାନେ କିଛି ଏହାର ବ୍ୟବସ୍ଥା ନ କରିବେ, ତାହେଲେ ଆମେ ହିନ୍ଦୁ ଜାଗରଣ ମଞ୍ଚ ରାଜରାସ୍ତାକୁ ଆସିବ ଆଉ ନିଆଁ ଜଳିବ।
ଏଇଟା ପ୍ରଥମେ ନୁହେଁ, ଏଇ ଘଟଣା ସମାନ ଅବିକଳ 1990 ମସିହା କାଶ୍ମୀରରେ ଘଟିଥିଲା। ଏଇ ଘଟଣା ସମାନ 1947 ମସିହା ଭାରତରେ ଘଟିଥିଲା। ଏଇ ଆଧାରରେ ସେମାନେ ଆମଠୁ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଭାରତର ଗୋଟେ ଗୋଟେ ଅଙ୍ଗ। ସେମାନେ ଏଇ ଆଧାରରେ, ଏଇ ପ୍ରଣାଳୀରେ, ଏଇ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ ଗୋଟେ ଭୂମିକୁ ଅକ୍ତିଆର କରିବାରେ ବ୍ୟସ୍ତ ଅଛନ୍ତି। କେବଳଟାକୁ ସେମାନେ ଇସଲାମରେ ଦୀକ୍ଷିତ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, ଯେଉଁ ଦେଶରେ ଆମର ହିନ୍ଦୁ ମା ଭଉଣୀମାନେ, ଆମର ହିନ୍ଦୁମାନେ, ଆମର ହିନ୍ଦୁ ମଠ ମନ୍ଦିରମାନେ ସୁରକ୍ଷିତ ନୁହେଁ, ଯାହାକି ବାଂଲାଦେଶ, କିନ୍ତୁ ଏଇ ଯେଉଁ ଅନୁପ୍ରବେଶକାରୀମାନେ ଆସିକି ଆମରି ଦେଶ ତଥା ଆମ ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ସେମାନେ ଆସିକି ବସ୍ତି କରିକି ରହିଛନ୍ତି। ଦୁଃଖର ବିଷୟ, ସେମାନେ ଆମର ଯେଉଁ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଯେଉଁମାନେ ଠେଲା ବେପାର କରୁଛନ୍ତି, ଯେଉଁମାନେ ରାସ୍ତାରେ ଛୋଟମୋଟ ଦୋକାନ ଦେଉଛନ୍ତି, ସେମାନଙ୍କ ବେପାରକୁ ସେମାନେ ହଡ଼ପ କରୁଛନ୍ତି। କାହିଁକି ନା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁ ହିନ୍ଦୁ ବହୁଳ ଅଞ୍ଚଳ ଅଛି, ସେ ହିନ୍ଦୁ ବହୁଳ ଅଞ୍ଚଳକୁ ଯାଇକି ଛୋଟ ଛୋଟ ବସ୍ତି କରି, କୁଡ଼ିଆ କରିକି, ଠେଲା ବେପାର କରି, କବାଡ଼ିଆ ବେପାର କରିକି ସେ ସମାଜକୁ କେମିତି ଅକ୍ତିଆର କରିବେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଆଧାରରେ ଯେତେବେଳେ ଏମାନଙ୍କର ସଂଖ୍ୟା ବଢ଼େ, ଏମାନେ ଲଭ୍ ଜିହାଦ ବା ଏମିତି ଆସିକି ଏମାନେ ଲ୍ୟାଣ୍ଡ ଜିହାଦ କରନ୍ତି, ଏମାନେ ଗୋଚାଲାଣ କରନ୍ତି, ଗୋହତ୍ୟା କରନ୍ତି, ଏମିତି ବିଭିନ୍ନ କାର୍ଯ୍ୟରେ ଏମାନେ ସମ୍ପୃକ୍ତ ରୁହନ୍ତି। କିନ୍ତୁ ଆମର ଦାବି ରହୁଛି ଯେ ଏଇ ଦେଶରେ ପାଖାପାଖି 6 କୋଟି ରୋହିଙ୍ଗ୍ୟା ମୁସଲମାନ ଅଛନ୍ତି। ଆଉ ଦୁଃଖର ବିଷୟ ଯେ ଯେତେବେଳେ ପାକିସ୍ତାନ, ମୁଖ୍ୟ ଦାବି ରହିବ ଯେ ଓଡ଼ିଶାରୁ ଯେଉଁ ରୋହିଙ୍ଗ୍ୟା ମୁସଲମାନଙ୍କର ଯେଉଁ ବସ୍ତି ଅଛି, ଯେଉଁ ବାଂଲାଦେଶୀମାନଙ୍କର ଯେଉଁ ବସ୍ତି ଅଛି, ସେ ବସ୍ତିରୁ ସେମାନଙ୍କୁ ତୁରନ୍ତ ହଟାଯାଉ। ଏଇଟା ଆମେ ସରକାରଙ୍କୁ ଗୁହାରି କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ହିନ୍ଦୁ ସମାଜକୁ ବି ଆମେ ଅନୁରୋଧ କରୁଛୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଆଧାରରେ ସେମାନେ ଆମର ମା ଭଉଣୀମାନଙ୍କ ସହିତ ଗୋଟେ ଗୋଟେ ଆଧାରରେ ଗୋଟେ ଗୋଟେ ପ୍ରତିଦିନ ବିଭିନ୍ନ ଆକାରରେ ସେମାନେ ଅତ୍ୟାଚାର କେମିତି କରି କରି ଯାଉଛନ୍ତି। ଏଇସବୁ ଜିନିଷକୁ ଆମେ ବରଦାସ୍ତ କରିବା ପାଇଁ ଚାହୁଁନୁ। ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆଙ୍କୁ ଚିହ୍ନଟ କରାଯାଉ ଆଉ ଏମାନଙ୍କୁ ଆମ ଓଡ଼ିଶାରୁ ବିତାଡ଼ିତ କରାଯାଉ। ନଚେତ୍ ଆଗାମୀ ଦିନରେ ଯେଉଁ ସମ୍ବିଧାନକୁ ଆମେ ସମ୍ମାନ ଦେଉଛୁ, ଯେଉଁ ଆଇନକୁ ଆମେ ସମ୍ମାନ ଦେଉଛୁ, ନିଶ୍ଚିନ୍ତ ଏ ଦେଶ, ଏ ସମାଜ, ଏ ଧର୍ମର ସୁରକ୍ଷା ପାଇଁ ସେ ଆଇନକୁ ଆମେ ହାତକୁ ନେବା ପାଇଁ କେବେ ବି ପଛଘୁଞ୍ଚା ଦେବନି ହିନ୍ଦୁ ସଂଗଠନ। କାହିଁକି ନା ହିନ୍ଦୁ ସଂଗଠନ ସଦାବେଳେ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଛିଡ଼ା ହୁଏ।